ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ମ୍ୟାଙ୍ଗୋ ପାନାକୋଟା ବନେଇବା ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଗୁଡ଼ିକ ସବୁ ଦେଖି ନିଅନ୍ତୁ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଅଗର ଅଗର ପାଉଡର ନେଇଛି, ୟାକୁ ଜେଲାଟିନ୍ ପାଉଡର ମଧ୍ୟ କୁହନ୍ତି। ଏବେ ଅଗର ଅଗର ପାଉଡରକୁ ହାଫ୍ କପ୍ ଗରମ ପାଣିରେ ପକେଇଦେବା ଆଉ ଏଟାକୁ ପୁରା ମେଲ୍ଟ ହେବା ଯାଏଁ ଗୋଟେ ମିନିଟ୍ ୱେଟ୍ କରିବା। ଆଉ ଅଗର ଅଗରଟା ପାଣି ସହିତ ବହୁତ ଭଲସେ ମିକ୍ସ ହେଲା ପରେ ଏବେ ଏଥିରେ ଆମେ 3-4 ଚାମଚ ମ୍ୟାଙ୍ଗୋ ପ୍ୟୁରି ପକେଇଦେବା। ମୁଁ ଏଠି 2ଟା ପାଚିଲା ଆମ୍ବର ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡ କରିକି ତାର ପ୍ୟୁରି ବନେଇ ନେଇଯାଇଛି। ଆଉ ଏବେ ମ୍ୟାଙ୍ଗୋ ପ୍ୟୁରିଟାକୁ ଅଗର ଅଗରର ଯେଉଁ ପାଣି ନେଇଥିଲେ ସେଟାକୁ ବହୁତ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏମିତି 2ଟା ଛୋଟ କଣ୍ଟେନର ନେଇଛି, ଯେଉଁଥିରେ କି ଆମେ ଏଇ ଯେଉଁ ମ୍ୟାଙ୍ଗୋ ପ୍ୟୁରିଟାକୁ ପକେଇଦେବା ଆଉ ଏଟାକୁ ଜଷ୍ଟ ସପୋର୍ଟ କରିକି ଆଉ ଗୋଟେ ବାଉଲରେ ରଖିଦେବା, ଯାହାଦ୍ୱାରା ଗୋଟେ ଡିଜାଇନ୍ ବନିଯିବ। ଏମିତି କରି ଆମେ ଦୁଇଟି ଯାକ କଣ୍ଟେନରରେ ମ୍ୟାଙ୍ଗୋ ପ୍ୟୁରି ପକେଇଦେବା ଆଉ ଆକୁ ଫ୍ରିଜରେ ଗୋଟେ ଘଣ୍ଟା ସେଟ୍ ହେବାକୁ ଛାଡ଼ିଦେବା। ଫ୍ରିଜରେ ଏଇଟା ଗୋଟେ ଘଣ୍ଟା ସେଟ୍ ହେଇସାରିଲା ପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ମୁଭ୍ କରିବା। ତ ଏବେ ଏଠି ମୁଁ ଗୋଟେ ଚାମଚ ଅଗର ଅଗର ପାଉଡର ଆଉ ଗୋଟେ କପ୍ ମିଲ୍କ ନେଇଯାଇଛି। ତାପରେ ଗୋଟେ ପ୍ୟାନ୍ରେ ଆମେ ମିଲ୍କ ପକେଇଦେବା ଆଉ ଏବେ ଏଥିରେ ଗୋଟେ ଚାମଚ ଅଗର ଅଗର ପାଉଡର ପକେଇବା ଆଉ ଜଷ୍ଟ ତାକୁ 2 ମିନିଟ୍ ତାକୁ ଦୁଇଟାକ ମେଲ୍ଟ ହେବା ପାଇଁ ଛାଡ଼ିବା। ଆକୁ ମନେ ରଖିବେ, ପୁରା ବହୁତ ଭଲସେ ଫୁଟେଇବେନି, ଜଷ୍ଟ 2 ମିନିଟ୍ ଗରମ କରିବେ। ଏବେ ଦେଖନ୍ତୁ, ମିକ୍ସ ହେଇଗଲାଣି କ୍ଷୀର ସହିତ ଅଗର ଅଗର ପାଉଡରଟା। ଆଉ ଏବେ ଏଟାକୁ ଯେଉଁ ଆମେ ମ୍ୟାଙ୍ଗୋ ସହିତ ପ୍ୟୁରି ବନେଇକି ସେଟ୍ କରି ରଖିଥିଲେ ଗୋଟେ ଘଣ୍ଟା ପାଇଁ, ଏବେ ମିଲ୍କର ମିକ୍ସଚରଟା ଉପରେ ପକେଇଦେବା ଆଉ ପୁରା କଣ୍ଟେନରକୁ ଫୁଲ୍ କରିଦେବା। ଆଉ ଏଟାକୁ ଏବେ ଆଉ ଗୋଟେ ଘଣ୍ଟା ଛାଡ଼ିଦେବା ଫ୍ରିଜରେ। ଆଉ ଗୋଟେ ଘଣ୍ଟା ହେଇସାରିଲା ପରେ ଆଉ ଉପରେ ଟିକେ ଚେରି ଆଉ ଟିକେ ଆମ୍ବ ପକେଇ ଆକୁ ସର୍ଭ କରିବା। ଆମର ମ୍ୟାଙ୍ଗୋ ପାନାକୋଟା ବନେଇ ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ମୁଭ୍ କରିବା। ଏବେ ଚାଲନ୍ତୁ ମ୍ୟାଙ୍ଗୋ ଶ୍ରୀଖଣ୍ଡ ବନେଇବା ଆଉ ସେଥିପାଇଁ କ'ଣ କ'ଣ ଦରକାର ଆପଣ ସେଇଟା ନୋଟ୍ କରିନିଅନ୍ତୁ। ତ ଏଠି ମୁଁ 4 ଟି ସ୍ପୁନ୍ ମ୍ୟାଙ୍ଗୋ ପଲ୍ପ ଆଉ 2 ଟି ସ୍ପୁନ୍ ସୁଗର ଆଉ କିଛି ଗୁଜୁରାତି ଗୁଣ୍ଡ, ଏଠି ଗୋଟେ କପ୍ ଥିକ୍ ଦହି ନେଇଯାଇଛି। ମନେ ରଖିବେ, ଦହିଟାକୁ ପୁରା ପାଣି ରଖିବେନି, ପୁରା ଥିକ୍ ନେବେ। ଆଉ କିଛି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ତ ପ୍ରଥମେ ଆମେ ମ୍ୟାଙ୍ଗୋ ପଲ୍ପରେ ସବୁ ୟୋଗର୍ଟ ମିଶାଇଦେବା ଆଉ ଏଇଟାକୁ ବହୁତ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆମେ ଗୋଟେ ଚାମଚ ଗୁଜୁରାତି ପାଉଡର ପକେଇଦେବା, ଯାହାଦ୍ୱାରା କି ଶ୍ରୀଖଣ୍ଡର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ସ୍ମେଲ୍ ବହୁତ ଭଲ ଆସିବ। ଏବେ ଏଇଟାକୁ ବହୁତ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆମେ 2 ଚାମଚ ଚିନି ପକେଇଦେବା। ଯଦି ଆପଣ ବେଶୀ ଖଟା ଦହି ନେଉଛନ୍ତି, ଆପଣ ଏଠି ଚିନିର କ୍ୱାଣ୍ଟିଟି ଅଧିକ ନେଇପାରିବେ। ଚିନି ପକେଇ ସାରିଲା ପରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ କାଟିକି ରଖିଥିଲେ ସେଗୁଡ଼ିକ ପକେଇଦେବା। ଏଠି ମୁଁ କାଜୁ ଆଉ ପିସ୍ତାଚୁକୁ କାଟିକି ନେଇଛି। ଆପଣଙ୍କ ପାଖରେ ଯଦି ଯେକୌଣସି ଡ୍ରାଇ ଫ୍ରୁଟ୍ସ ଅଛି, ଆପଣ ସେଇଟା ପକେଇ ପାରିବେ। ଡ୍ରାଇ ଫ୍ରୁଟ୍ସ ପକେଇ ସାରିଲା ପରେ ଏବେ ମିକ୍ସଚରଟାକୁ ବହୁତ ଭଲସେ ମିକ୍ସ କରିଦେବା ଆଉ ଗୋଟେ ବଲ୍କୁ ଟ୍ରାନ୍ସଫର କରି ଆଉ ଉପରେ ଟିକେ ମ୍ୟାଙ୍ଗୋ ପକେଇ ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ପକେଇ ଆକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ଏବେ ଆମର ମ୍ୟାଙ୍ଗୋ ଶ୍ରୀଖଣ୍ଡ ବନିଗଲା ଆଉ ଆପଣ ଏ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ନେକ୍ସଟ ରେସିପିକୁ ମୁଭ୍ କରିବା। ତ ଏବେ ଚାଲନ୍ତୁ ମ୍ୟାଙ୍ଗୋର ମକଟେଲ୍ ବନେଇବା ଆଉ ସେଥିପାଇଁ କ'ଣ କ'ଣ ଦରକାର ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ସବୁ ଦେଖି ନିଅନ୍ତୁ। ତ ମ୍ୟାଙ୍ଗୋ ମକଟେଲ୍ ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସଚରରେ ଗୋଟେ ଗ୍ଲାସ୍ କ୍ଲବ୍ ସୋଡ଼ା ପକେଇଦେବା। ଆପଣଙ୍କ ପାଖେ ଯଦି କ୍ଲବ୍ ସୋଡ଼ା ନାହିଁ, ଆପଣ ଏଠି ଚାହିଁଲେ ସ୍ପ୍ରାଇଟ୍ ପକେଇ ପାରିବେ, ବଟ୍ ମନେ ରଖିବେ, ଯେବେ ସ୍ପ୍ରାଇଟ୍ ନେଉଛନ୍ତି ଆଉ ଚିନି ମିଶାଇବେନି। ଆଉ ଏବେ ଏଥିରେ ଗୋଟେ ଚାମଚ ସୁଗର ପକେଇଦେବା। ଆଉ ଏବେ ଏଥିରେ 4ଟି ମିଣ୍ଟ ଲିଫ୍ ପକେଇଦେବା, ଯାହାଦ୍ୱାରା କି ମକଟେଲର ଗୋଟେ ବହୁତ ହି ରିଫ୍ରେଶମେଣ୍ଟ ଟେଷ୍ଟ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ।
ଆଉ ଏବେ ଏଥିରେ ଆମେ ଗୋଟେ ଚାମଚ ବିଟ୍ ଲୁଣ ୟାନି କି ବ୍ଲାକ୍ ସଲ୍ଟ ପକେଇଦେବା। ଏବେ ଏଥିରେ ଆମେ 3 ଚାମଚ ମ୍ୟାଙ୍ଗୋ ପଲ୍ପ ପକେଇଦେବା। ଆଉ ଏଥିରେ ହାଫ୍ ଲେମନର ଜୁସ୍ ପକେଇକି ଆଉ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ମିକ୍ସ କରିଦେବା। ଆଉ ଏ ମିକ୍ସଚରକୁ ଦୁଇଟା ଗ୍ଲାସରେ ସର୍ଭ କରିବା, ଜଷ୍ଟ ଟିକେ ଲେମ୍ବୁ ଆଉ ଟିକେ ମିଣ୍ଟ ପକେଇ। ଏବେ ଦେଖନ୍ତୁ, ଆମର ମ୍ୟାଙ୍ଗୋ ମକଟେଲ୍ ମଧ୍ୟ ବନିଗଲା। ଆଉ ଆପଣ ଏ ଖରାଦିନେ ଏଇ ତିନିଟି ଯାକ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ରେସିପି ଗୁଡ଼ିକ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।